ଯୋଡ଼ି ଭୁଲ ମାଗି କାନ୍ଦୁଛନ୍ତି ସୁନା ଚୋର। ଏଥର ଆମକୁ ଛାଡ଼ିଦିଅ, ଆମେ ଆଉ ସୁନା ଚୋରି କରିବୁ ନାହିଁ। ଯାହା ଭୁଲ ହୋଇଛି କ୍ଷମା କରିଦିଅ। ସୁନା ଚୋରଙ୍କ ସୁନା ଚୋରି ନିଶା ଉତାରି ଦେଲା ପୋଲିସ। ସୁନା ଚୋରି କରି ଏବେ ପୋଲିସ ସାମ୍ନାରେ କାନ୍ଦୁଛନ୍ତି 10 ଜଣ ଚୋର। କାନ୍ଦି କାନ୍ଦି କହୁଛନ୍ତି, ପୋଲିସ ବାବୁ, ଏଥର ଆମକୁ ଛାଡ଼ିଦିଅ, ଆମେ ଆଉ ଭୁଲରେ ବି କରିବୁ ନାହିଁ ଏମିତି ଭୁଲ। ଆମେ ଆଉ କେବେ ବି କରିବୁ ନାହିଁ ସୁନା ଚୋରି। ଯାହା ହୋଇଛି ଆମକୁ ଛାଡ଼ିଦିଅ। ଦର୍ଶକ ବନ୍ଧୁ, ସୁନା ଚୋରଙ୍କୁ କନ୍ଦାଇ ଦେଲା ପୋଲିସ। ଭାବିଥିଲେ ସୁନା ଚୋରି କରି ଖସିଯିବେ ବୋଲି, ହେଲେ ଏମିତି ପାନେ ଦେବ ପୋଲିସ ବୋଲି ଚୋର କେବେ କଳ୍ପନା କରିନଥିଲେ। ଚୋରଙ୍କ ଖେଳ ଏବେ ଖତମ। ପୋଲିସ ହାତରେ ଧରାପଡ଼ି ହାଉଳି ଖାଇ କାନ୍ଦୁଛନ୍ତି ଚୋର। ହଁ ଆଜ୍ଞା, ପୋଲିସକୁ ମିଳିଛି ବଡ଼ ସଫଳତା। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚୁଡ଼ାପାଲି ସ୍ଥିତ ଏକ ଅଳଙ୍କାର ଦୋକାନରୁ ଲୁଟ୍ ଏବଂ ଡକାୟତି ଘଟଣାରେ ବଲାଙ୍ଗୀର ପୋଲିସ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କ ମଧ୍ୟରେ 6 ଜଣ ନୟାଗଡ଼ ଜିଲ୍ଲାର ଓ 3 ଜଣ ବଲାଙ୍ଗୀର ଜିଲ୍ଲାର ଏବଂ ଚୋରି ସାମଗ୍ରୀ କିଣିଥିବା ଜଣେ ଅଭିଯୁକ୍ତ ଅଛନ୍ତି। ଗତ 30 ଜାନୁଆରୀ ରାତିରେ ଚୁଡ଼ାପାଲି ମା ମଙ୍ଗଳା ଜୁଏଲାରୀ ଦୋକାନରୁ ରୂପା ଓ ସୁନା ଚୋରି ହୋଇଥିଲା। ଏନେଇ ସଦର ଥାନାରେ ସରୋଜ କୁମାର ମେହେର ଲିଖିତ ଅଭିଯୋଗ କରିଥିଲେ। ତାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବଲାଙ୍ଗୀର ଏସ୍ପି ଅଭିଳାଷ ଜି ଆଜି ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ କରି ଅଳଙ୍କାର ଲୁଟ୍ ଏବଂ ଡକାୟତି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି।
ହେଇଥିଲା। ତାପରେ ଆମର ସ୍ପେଶାଲ ଟିମ୍ ବନାଇକି ସେ କେସ୍କୁ ଆମେ ଡିଟେକ୍ଟ କରୁଛୁ। ଟୋଟାଲ ଆମେ 10 ଜଣଙ୍କୁ ଗିରଫ କଲୁ। ଏଥିରେ 6 ଜଣ ନୟାଗଡ଼ରୁ ଆସିକି ଏଠି ବଲାଙ୍ଗୀରରେ ରହିକି ବର୍ଗଲରୀ କଲା ଆଣ୍ଡ ତାଙ୍କୁ ଆମର ବଲାଙ୍ଗୀରରେ ଚାରିଟା ଆକ୍ୟୁଜ୍ ଲୋକ ତାଙ୍କୁ ହେଲ୍ପ କରିକି, ରେକି କରିକି ଟାର୍ଗେଟ ଡିସାଇଡ୍ କଲା। ଏମାନଙ୍କର ମୋଡସ୍ ଅପରେଣ୍ଡି ଅଛି, जो ହାଇ ଭ୍ୟାଲ୍ୟୁ ଗୋଲ୍ଡ और ସିଲଭରକୁ ଟାର୍ଗେଟ କରିକି ନାଇଟ୍ ଟାଇମ୍ରେ କବୋର୍ଡ ବାଡ଼େଇକି ଚୋରି କରିବେ। ଏମାନେ ଟୋଟାଲ ଭେଟରାନ୍ କ୍ରିମିନାଲ୍ସ ଥିଲା। ଆଗରୁ ବି ତାର ଗୁଡ଼ାଏ କେସେସ୍ ଅଛି ବଲାଙ୍ଗୀର ଜିଲ୍ଲାରେ। ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିଲୁ, ସେ ଆଗରୁ ବି ଟାଉନ୍ ଥାନାରେ ଦୁଇଟା କେସ୍ ହେଇଥିଲା। ତାର ଫୁଟେଜରେ ବି ତାର ଫେସ୍ ଆଣ୍ଡ ଡିଟେଲ୍ସ ମ୍ୟାଚ୍ ବି 2.5 lakhs burglary କଲା। ତା ପୂର୍ବରୁ ସଲାଇପଲ୍ଲୀ ମନ୍ଦିରରେ ବି ସେମାନେ ଚୋରି କରିଛି। ସେ ମନ୍ଦିରରେ ସାମାନ ବି ତାର ଘରରେ ଆମେ ରିକଭରି କରିଛୁ। ଏ ଟୋଟାଲ କେସେସରେ ତାର ଟୋଟାଲ ରିକଭରି ହେଇଛି 3 kilo silver, 25 grams gold and 26,000 cash. ତାର ଗୋଟେ ଗାଡ଼ି କିଣିଲା ଏ ପଇସା ରଖିକି, ଗୋଟେ ବ୍ଲାକ୍ କଲର୍ ମାରୁତି ଏସ୍ କ୍ରସ୍ ଗାଡ଼ି ଆଉ ରୟାଲ ଏନଫିଲ୍ଡ ହଣ୍ଟର ବାଇକ୍। ତାର ସେ ଗାଡ଼ିରେ ହିଁ ସେ ଯାଇକି ରେକି କରିଛି। ତାର ଭିଡ଼ିଓ ଫୁଟେଜ ବି ଆମେ ଏଭିଡେନ୍ସ ହିସାବରେ ଅଛି। ସେ ଗାଡ଼ି, ବାଇକ୍ ଆଣ୍ଡ ସବୁ ଭ୍ୟାଲୁଏବଲ୍ ଆଇଟମ୍ସକୁ ପୋଲିସ ସିଜ୍ କରିଛି। ଏବେ 10 ଜଣଙ୍କୁ ଆମେ କୋର୍ଟ ଫରୱାର୍ଡ କରିବୁ। ମାଷ୍ଟର ମାଇଣ୍ଡ, जो ଲୋକାଲ ମାଷ୍ଟର ମାଇଣ୍ଡ ଦୁଇଟା ଲୋକ ଅଛି, ଗୋଟେ ରାମ ସାହୁ ସୁଜିଆ ଗାଁରେ, ଅଲଗା ପିଲା ସୁନୀଲ କରିକେ ଜାର୍ନିପଲ୍ଲୀ। ଦି ଜଣ ସବୁବେଳେ ଯାଇକି ଯୋଉ ଦୁକାନ ପାଖରେ ସିସିଟିଭି ନାହିଁ, ପୋଲିସ ଷ୍ଟେସନରୁ ଦୂର ଅଛି, ଯୋଉ ସର୍ଭେଲେନ୍ସ କରିକି ସେ ଟାର୍ଗେଟ ଫିକ୍ସ କରୁଛନ୍ତି। ତାପରେ ସେ ନୟାଗଡ଼ର ଏମିତି ମୋଡସ୍ ଅପରେଣ୍ଡି କ୍ରିମିନାଲକୁ ଫୋନରେ ଡାକେଇଛି। ଡାକିଲା ପରେ ତାର ନିଜ ଘରରେ ସେମାନଙ୍କୁ ରଖିକି ଗୋଟେ 2 ଦିନ ରେକି କଲା ପରେ ସେ ରାଇଟ୍ ଟାଇମ୍ରେ ରାତ୍ରି around 1 o'clock to 4 o'clock ଭିତରେ ଏମିତି ବର୍ଗଲରୀ ଆଟେମ୍ପ୍ଟ କରୁଛନ୍ତି। ଆମର ଟୋଟାଲ ବର୍ଗଲରୀ ଆମାଉଣ୍ଟ ଆମର ଡିଷ୍ଟ୍ରିକ୍ଟରେ ଚାରିଟା କେସ୍ ହେଇଛି, ଦୁଇଟା ଟାଉନ୍ PS, one Loisingha PS और ଗୋଟେ ସଦର PS Chudapalli area. Total stolen recovery ହେଇଛି ଆମର 3 kg silver, 25 grams gold, 26,000 cash and one car and one bike.
Sir, Fortune Sahu ବୋଲିକି ଜଣେ
ସେ ଯୋଉ ସିଲଭର और ଗୋଲ୍ଡ ସେମାନେ ଦେଇଛି, ତାଙ୍କୁ ମେଲ୍ଟ କରିକି और ज्वेलरी, डिफरेंट ज्वेलरीज, जो ଲୋକାଲ जो ଏ କାମ ଶିଖିଛନ୍ତି, ଯୋଉ ଜୁଏଲାରୀ ମ୍ୟାନୁଫ୍ୟାକ୍ଚରିଂ ଟାଇପ୍ର, ତାଙ୍କୁ ମେଲ୍ଟ କରିକି ଡିସ୍ପୋଜ କରୁଛି। ଠିକ।
ଏହି ଅଭିଯୁକ୍ତମାନେ ସଦର ଥାନା ସମେତ ଲୋଇସିଂହା ଥାନା ଅଞ୍ଚଳରେ ବିଭିନ୍ନ ଚୋରି ମାମଲାରେ ସମ୍ପୃକ୍ତ ଥିଲେ। ସେମାନେ ହେଲେ ପଞ୍ଚୁ ନାୟକ, ବୟସ 28, ପ୍ରଭାତ ପାଣ୍ଡିଆ, ବୟସ 28, ଏକେଇ ସ୍ୱାଇଁ, ବୟସ 48, ଆଦିତ୍ୟ ଚନ୍ଦନ ପାତ୍ର, ବୟସ 25, କାଳିଆ ମହାରଣା, ବୟସ 26, ସୁଶାନ୍ତ ରାଣା, ବୟସ 21। ଏମାନେ ସମସ୍ତେ ହେଲେ ନୟାଗଡ଼ ଅଞ୍ଚଳର। ସୁନୀଲ କୁମାର ସାହୁ, ବୟସ 45 ବର୍ଷ, ରାମକୁମାର ସାହୁ, ବୟସ 32 ବର୍ଷ, ସୁବାସ ବାଗ, ବୟସ 40 ବର୍ଷ। ବାକି ସମସ୍ତେ ବଲାଙ୍ଗୀର ଜିଲ୍ଲାର ଅଟନ୍ତି।
ଏମାନଙ୍କଠାରୁ ଗୋଟିଏ ଚାରିଚକିଆ ଯାନ, ଗୋଟିଏ ମୋଟର ସାଇକେଲ, ସୁନା, ରୂପା ଓ ନଗଦ ଟଙ୍କା ଏବଂ ମୋବାଇଲ ଫୋନ୍ ଜବତ କରିଥିବା ସୂଚନା ପ୍ରଦାନ କରିଛନ୍ତି। ଏହି ସମ୍ମିଳନୀରେ ଏସ୍ଡିପିଓ ସରୋଜ ଉପାଧ୍ୟାୟ, ଟାଉନ ଥାନା ଅଧିକାରୀ ଅବନୀ ସାହୁ, ସଦର ଥାନା ଅଧିକାରୀ ରାଜକୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।